ବାସ୍, ସବୁ ଜିନିଷ ରେଡି ଅଛି। ବାସ୍ ଜେଜେ ଆସିଲେ ତାଙ୍କ ଆଣ୍ଠୁରେ ଭଲରେ ମାଲିସ କରିଦେବେ। ତମେ ଏଠି କଣ କରୁଛ?
ଆରେ, ମୁଁ ତ ଏକଥା ତମକୁ ପଚାରିବା କଥା, ତମେ ଏଇଠି କଣ କରୁଛ?
ମୁଁ ତ ଜେଜେ, ସରି, ମାନେ ମୁଁ ଜେଜେବାପାଙ୍କ ଟ୍ରିଟମେଣ୍ଟ ପାଇଁ ଆସିଥିଲି।
ମୋ ରୁମ୍ର ବାଥରୁମ୍ ସାୱାର କାମ କରୁନଥିଲା, ସେଥିପାଇଁ ମୁଁ ଏଇଠି ଗାଧୋଇବା ପାଇଁ ଆସିଥିଲି।
ଏବେ ଗାଧେଇ ସାରିଲ ନା, ତ ଯାଅ ଏଠୁ। ପୁଣି କଣ ହେଲା?
ମୋ କୁର୍ତ୍ତାଟା ସେଇଠି ଅଛି, ଦିଅ।
କୁର୍ତ୍ତା କୋଉଠି ଅଛି?
ସେଇ ତମ ସାମ୍ନାରେ ବେଡ୍ ଉପରେ ଅଛି, ଦିଅ।
ନିଅ ତମେ।
ମା, ବାପା, ଶୁଭ୍ରା, ଆରେ କୁଆଡ଼େ ଗଲ ସମସ୍ତେ? ଜଲ୍ଦି ଏଠିକି ଆସ।
କଣ ହେଇଛି? କାହିଁ ଏତେ ଜୋର ପାଟି କରୁଛୁ?
ଆଉ କିଛି ସମୟ ପରେ ପୂଜା ଆରମ୍ଭ ହବ, ତ ପୂଜା ଆରମ୍ଭ ହେବା ଆଗରୁ ମୁଁ ତମମାନଙ୍କ ପାଇଁ ଯାହା ଗିଫ୍ଟ ଆଣିଛି ସେଇଟା ଦେବାକୁ ଚାହୁଁଛି।
ମୁଁ ତ କେତେବେଳେ ଏଇଥିପାଇଁ ହିଁ ୱେଟ୍ କରିଥିଲି। ଦେଲୁ ଦେଲୁ, ତୁ ମୋ ପାଇଁ କ'ଣ ଗିଫ୍ଟ ଆଣିଛୁ, ଜଲ୍ଦି ଦେଲୁ।
କିନ୍ତୁ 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 ଗିଫ୍ଟ ଆଗ ସେଇମାନଙ୍କୁ ଦିଆଯିବ ଯେଉଁମାନେ ଆମକୁ ସବୁବେଳେ ଘର କାମରେ ସାହାଯ୍ୟ କରନ୍ତି।
ରାଜୁ, ପ୍ରଶାନ୍ତ, ତମମାନେ ବି ଆସ। ନିଅ, ଏଇଟା ତମର ଆଉ ଏଇଟା ହଉଛି ତମର। ମା, ଏଇଟା ହଉଛି ତମ ପାଇଁ।
Thank you.
ଏଇଟା ଆମ ସୁନା ନାକି ଭଉଣୀ ପାଇଁ ଗିଫ୍ଟ ହଉଛି ଏଇଟା।
Thank you ଭାଇ।
ବ୍ୟାଗ୍ ଗୁଡ଼ାକ ତ ବହୁତ ବଡ଼ ବଡ଼ ଦେଖାଯାଉଛି, ତା ମାନେ କିଛି ଗୋଟେ ଭଲ ଜିନିଷ ଆସିଛି।
ହାରଟା ତ ବହୁତ ସୁନ୍ଦର ହେଇଛି।
ବାପା, ଏଇଟା ତମ ପାଇଁ।
Thank you.
ଏଇଟା ତମ ପାଇଁ।
Thank you.
ହେଲେ ଆଜି ପରି ଦିନରେ ଏମିତି ସୁନା ଗହଣା କାହିଁକି କିଣାଯାଏ?
ପ୍ରଥମ କଥା ହେଲା, ଅକ୍ଷୟ ତୃତୀୟା ହେଉଛି ଯେକୌଣସି ଗୋଟେ କାମ ଆରମ୍ଭ କରିବା ପାଇଁ ସବୁଠୁ ଭଲ ଦିନଟେ। ଏଇଦିନ ଘରକୁ ସୁନା ଜିନିଷ କିଣିକି ଆଣିଲେ ଘରର ଧନ ସମ୍ପତ୍ତି ବୃଦ୍ଧି ହୁଏ ବୋଲି କୁହାଯାଏ।
ରେଖା, ଏଠିକି ଆସ। ନିଅ, ଏଇଟା ତମ ପାଇଁ ସୁନାର ନେକଲେସ୍।
ନା ନା, ମତେ ଏସବୁ ଦରକାର ନାହିଁ।
ମନା କରନି ରେଖା, ତୁ ବି ଜଣେ ଏ ଘରର ସଦସ୍ୟ, ଆଉ ଆଜି ଦିନରେ କୌଣସି ଜିନିଷ ମନା କରନ୍ତିନି।
ରଖିଦେବା, କେତେ ମନରେ ତୋ ପାଇଁ ଗିଫ୍ଟ ଆଣିଛନ୍ତି, ରଖିନେ।
Thank you.
ଦେଖିକି ଆଜି ଖୁସି ଲାଗିଲା ଯେ ଭାଗ୍ୟ ଆଜି ଘରର ପ୍ରତ୍ୟେକ ଲୋକଙ୍କ ମୁହଁରେ ଗୋଟେ ଛୋଟିଆ ହସଟେ ଆଣିଦେଇଛି।
ଖାଲି ଗିଫ୍ଟଟା ରଖିଦେଲେ ହବନି।
ଏଇଠି ଟିକେ ମୁଁ ଇଣ୍ଟରଫିୟର କରିବି। ଯାହାକୁ ଯାହା ଗିଫ୍ଟ ଦିଆଯାଇଛି ସମସ୍ତଙ୍କୁ ପିନ୍ଧିକି ପୂଜା ଜାଗାକୁ ଆସିବାକୁ। ଅଣ୍ଡରଷ୍ଟାଣ୍ଡ?
ଦେଖୁଛୁ ତ ଅର୍ଜୁନ, ଏ ଝିଅ କେମିତି ସମସ୍ତଙ୍କ ମୁଣ୍ଡରେ ବସିବା ଆରମ୍ଭ କରିଦେଲାଣି।
ହଁ ମମ୍, ଦେଖୁଛି। ଆଉ ଏଇଟା ବି ଦେଖୁଛି, ଆଜି ଭଳିଆ ଦିନରେ ଆକୁ ବି ଗୋଟେ ସୁନା ହାର ମିଳିଗଲା।
ବହୁତ ହେଇଗଲା, ଏବେ ୟାକୁ କେମିତି ବାଟକୁ ଅଣାଯିବ ସେ କଥା ମୁଁ ଚିନ୍ତା କରିବି।
ଭାଗ୍ୟଙ୍କ ସହିତ ବି ତୋର ଦେଖା ହବ। କେତେବେଳେ ସୁଯୋଗ ପାଇକି ତାଙ୍କୁ ମୋ ବିଷୟରେ କହିପାରିବୁ? ଯେତେ ହେଲେ ବି ଭାଗ୍ୟ ହେଉଛନ୍ତି ଜଣେ ବହୁତ ବଡ଼ ସୁପରଷ୍ଟାର, ଆଉ ସିଏ ଯଦି କାହାକୁ କିଛି କହିଦିଅନ୍ତେ ତାହେଲେ ମୋତେ ଏମିତି ଲାଇନରେ ଛିଡ଼ା ହେଇକି ଅଡିସନ୍ ଦେବାକୁ ପଡ଼ନ୍ତାନି।
ରେଖା, କ'ଣ କରୁଛ? ଏବେ ହାତରେ ନିଆଁ ଲାଗି ହାତରେ ଫୋଟକା ହେଇଯାଇଥାନ୍ତା। ଏତେ ବି କ'ଣ ଅନ୍ୟମନସ୍କ? ଦେଖି କର ନା। କ'ଣ ହେଇଛି ରେଖା? ତମେ କିଛି ଟେନସନରେ ଥିଲା ଭଳିଆ ଲାଗୁଛ। Is everything okay?
ହଁ, ସବୁ ଠିକ୍ ଅଛି, ବାସ୍ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ଦେଖ, ମୁଁ ତୁମ ବାପାଙ୍କ ବିଷୟରେ ଜାଣିଲି and I'm extremely sorry for that. ଦେଖ ରେଖା, ତମେ ମୋତେ କିଛି ନ କହିଲେ ବି ମୁଁ ତୁମ ମୁହଁ ଦେଖିକି ଏତିକି ତ କହିପାରିବି ଯେ ତମେ ଗୋଟେ କିଛି ବହୁତ ବଡ଼ ଚିନ୍ତାରେ ଅଛ, ଡିଷ୍ଟର୍ବ ଅଛ। ସୋ ପ୍ଲିଜ୍ ରେଖା, ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ ଥରେ କହିକି ଦେଖ। ହୁଏତ ମୁଁ ତୁମକୁ ହେଲ୍ପ କରିପାରେ। ପ୍ଲିଜ୍।
ଆପଣଙ୍କର ଏଇ ଛୋଟ ଛୋଟ କଥାରୁ ହିଁ ଜଣାପଡ଼େ ଯେ ଆପଣ ଜଣେ କେତେ ଭଲ ମଣିଷ।
ସେସବୁ କଥା ଛାଡ଼, ଏବେ କିଛି ବାହାନା ନ କରିକି କୁହ କ'ଣ ପ୍ରୋବ୍ଲେମ୍ ହେଇଛି।
ଆଦର୍ଶ ବାବୁ, ଆଜି ମୋ ନାନୀ ମୋତେ ଗୋଟେ ଏମିତି କଥା କରିବାକୁ କହିଲା ଯୋଉଟା ମୋ ଦ୍ୱାରା କେବେ ସମ୍ଭବ ହିଁ ନୁହଁ। ଆକ୍ଚୁଆଲି ମୋ ନାନୀ ଫିଲ୍ମରେ ହିରୋଇନ୍ ହେବାକୁ ଚାହେଁ, ଆଉ ଏଇଟା ତାର ବହୁତ ବର୍ଷର ସ୍ୱପ୍ନ। ନାନୀ ଚାହୁଁଛି ଯେ ମୁଁ ମୋ ଭାଗ୍ୟଙ୍କ ସହିତ କଥା ହେଇକି ତାକୁ ଫିଲ୍ମରେ ଗୋଟେ ରୋଲ୍ ଦେବା ପାଇଁ କହେ। ଆଣ୍ଡ ମୁଁ ଏସବୁ କରିବାକୁ ଜମା ବି ଚାହେଁନି। ମୁଁ ଏଇଟା ବି ବିଶ୍ୱାସ କରେ କି କେବେ କାହା ସାହାରା ନେଇକି ଜୀବନରେ ଆମେ କିଛି ବି ହାସଲ କରିପାରିବାନି। କିନ୍ତୁ ନାନୀ ଏସବୁ ବୁଝିବାକୁ ନାରାଜ। ଆଉ ଏମିତି ଦେଖିବାକୁ ଗଲେ ବି ନା ଭାଗ୍ୟଙ୍କୁ ନା ଆପଣମାନଙ୍କୁ ମୁଁ କେତେ ଦିନ ହବ ଜାଣିଛି। ମୁଁ ତ ବାସ୍ କଟକ ଆସିଥିଲି ମୋର ଜଣେ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ, ଯିଏକି ବହୁତ ବର୍ଷ ତଳେ ଆମଠୁ ଦୂରେଇ ଯାଇଥିଲେ। ଜେଜେଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ପାଇଁ ଏବେ ମୋ ପାଖରେ ଗୋଟେ ଚାକିରି ଅଛି, ଯାହାଦ୍ୱାରା କି ମୁଁ ଆଉ ନାନୀ ଏବେ କଟକରେ ବହୁତ ଆରାମସେ ଚଳିଯାଇପାରିବୁ। କିନ୍ତୁ ଅନେଷ୍ଟଲି କହୁଛି ଆଦର୍ଶ ବାବୁ, ନା ଆପଣଙ୍କଠୁ ନା ଭାଗ୍ୟଙ୍କଠୁ ନା ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କାହାଠୁ ବି ମୋତେ କିଛି ବି ସାହାଯ୍ୟ ଦରକାର ନାହିଁ। ବାସ୍ ଆପଣ ସେୟାର କରିବା ପାଇଁ କହିଲେ ମୁଁ ସେଥିପାଇଁ ସେୟାର କରିଦେଲି।
It's okay.
ବାସ୍ ଏତିକି ହିଁ କଥା ଥିଲା।
ହସ୍, ମୁଁ ଯାହା ଦେଖୁଛି ଏ ରେଖା ଦ୍ୱାରା କୋଉ ଗୋଟେ ବି କାମ ଭଲସେ ହେଇପାରିବନି। ତା ଉପରେ ଭରସା କରିବାଟା ହିଁ ମୋର ଭୁଲ।
ଶିଖା, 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 ଶିଖା।
ଆପଣ ଏ ରୁମ୍ ଭିତରେ କ'ଣ କରୁଛନ୍ତି?
ମୁଁ ତ ବାହାରେ ଠିଆ ହେଇ ଡାକୁଥିଲି, ହେଲେ ତୋ ସ୍ୱର ଶୁଣାଗଲାନି। ସେଇଥିପାଇଁ ଭାବିଲି ଭିତରକୁ ଆସି ଟିକେ ଦେଖିନିଏ।
ଦେଖନ୍ତୁ, ମାନୁଛି ଆମେ ଦି ଭଉଣୀ ଆପଣଙ୍କ ଆଶ୍ରମରେ ରହୁଛୁ, ତା ମାନେ ଏଇଆ ନୁହେଁ ଯେ ଆପଣଙ୍କର ଯେତେବେଳେ ଇଚ୍ଛା ହବ ଏଇ ରୁମ୍ ଭିତରକୁ ପଳେଇ ଆସିବେ।
ମୁଁ ତ ବାସ୍ ତତେ ପ୍ରସାଦ ଦେବା ପାଇଁ ଆସିଥିଲି।
ଦିଅନ୍ତୁ। ଧନ୍ୟବାଦ।
ଗିଫ୍ଟ ଗୋଟେ ଦେଇକି ପିନ୍ଧିବାକୁ କହିଛନ୍ତି, ମାନେ ଇଚ୍ଛା ନଥିଲେ ବି ପିନ୍ଧିବାକୁ ପଡ଼ିବ।
ମ୍ୟାଡ଼ାମ୍, ବଡ଼ ବାପା ଆପଣଙ୍କୁ ଡାକୁଛନ୍ତି। ସେ ଏବେ କେଉଁ ମେଡ଼ିସିନ ଖାଇବେ ଜାଣିପାରୁନାହାନ୍ତି।
ଆଚ୍ଛା, ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ଏତେ ବଡ଼ ହାର! ତୁ ଡାଳେ ଡାଳେ ବୁଲିଲେ ମୁଁ ବି ପତରେ ପତରେ ଯିବି। ଦେଖିବା କିଏ ଜିତୁଛି।
ମା, ରେଖା କୋଉଠି ଅଛନ୍ତି? ସିଏ ତ ଦେଖାଯାଉନାହାନ୍ତି କୋଉଠି ବି।
ହଁ ତ, ରେଖା ତାହେଲେ କୁଆଡ଼େ ଗଲେ?
ମା, ତମେ ରୁହ, ମୁଁ ଯାଇକି ତାଙ୍କୁ ଡାକିକି ନେଇ ଆସୁଛି।
ହଁ, ଯା।
ଗଲୁ।
ହାରଟା କୁଆଡ଼େ ଗଲା? ଏଇ ଭିତରେ ତ ଥିବା କଥା। ହେ ଭଗବାନ, ମୁଁ ଏବେ କ'ଣ କରିବି?
ରେଖା, ରେଖା!
ଇଏ ମୋତେ ନିଶ୍ଚୟ ପୂଜାକୁ ଡାକିବାକୁ ଆସୁଛନ୍ତି।
ଆସ, ପୂଜା ପାଖରେ ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ହଁ, ତମେ ଚାଲ, ମୁଁ ବାସ୍ 2 ମିନିଟ୍ରେ ଆସିଯିବି।
ଠିକ ଅଛି।
ମୁଁ ଏବେ କ'ଣ କରିବି? ହାର ତ ମିଳୁନି, ଆଉ ମୁଁ ଯଦି ଏବେ ପୂଜା ପାଖକୁ ନ ଗଲି ତାହେଲେ ପୁଣି ଜଣେ କିଏ ମୋତେ ଡାକିବାକୁ ଆସିଯିବେ। କ'ଣ କରିବି? ଗୋଟେ କାମ କରୁଛି, ଏବେ ପୂଜା ପାଖକୁ ପଳାଉଛି, ତାପରେ ନହେଲେ ଆସିକି ହାର ଖୋଜିଦେବି। ହଁ।
ରେଖା, ତମେ ବି ଆସି ଏଠି ମୁଣ୍ଡିଆ ମାର।
ଏ ରେଖା ଏତେ ନର୍ଭସ୍ କାହିଁ ଦେଖାଯାଉଛନ୍ତି? କ'ଣ ହେଇଛି ତାଙ୍କର?
ମୋର ଲେଟ୍ ହେଲାଣି, ଆଶ୍ରମକୁ ବି ଯିବାର ଅଛି, ମୁଁ ଆସୁଛି।
ଆରେ ରୁହ ରୁହ, ଏମିତି କେମିତି ଚାଲିଯିବ ଯେ? ଆରେ ଆଜି ଭଳିଆ ଦିନରେ ଆମକୁ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଛି, ସେ ଗିଫ୍ଟ ସହିତ ଗୋଟେ ସେଲ୍ଫି ନବା କି ନାଇଁ? କ'ଣ କହୁଛୁ ଭାଗ୍ୟ?
ହଁ ପିଇସି, ତମେ ଏକଦମ ଠିକ କହୁଛ।
ରେଖା, କୁଆଡ଼େ ଯାଉଛୁ? ଆ ଏଠିକି ଆ।
ନାଇଁ ଜେଜେ, ଆପଣମାନେ ସମସ୍ତେ ମିଶିକି ଉଠାନ୍ତୁ ନା, ମୁଁ କ'ଣ କରିବି? ମୁଁ ଆସୁଛି।
ପୁଣି ମନା କଲୁ? ଆ, 2 ମିନିଟ୍ ପାଇଁ ଏଠି ଠିଆ ହେଇକି ଯା। ଆ।
ଠିକ୍ ଅଛି।
ଆରେ ଆରେ, ଦେଖେଇଲୁ ତ ହାର, ଆମେ ବି ତ ଦେଖୁ ଯେ ତତେ କେତେ ସୁନ୍ଦର ହାରଟେ ମିଳିଛି। ହଁ, ସେମିତି ବି ତମେ ନା ବହୁତ ଭାଗ୍ୟବାନ, ଆମ ଘରକୁ ଆସୁ ଆସୁ ତମକୁ ଗୋଟେ ଏତେ ବଡ଼ ସୁନା ହାରଟେ ମିଳିଲା। ଦେଖି ଦେଖି, ଆଲେ ତ ହାର ଦେଖି।
ପାଇଁ ପିନ୍ଧିନୁ?
କହ ରେଖା, ତୁ ହାରଟା କ'ଣ ପାଇଁ ପିନ୍ଧିନୁ?
ଆରେ ତତେ ଏଠି ପରା କିଛି ପଚରା ଯାଉଛି, କହୁନୁ କାହିଁକି ହାର କାହିଁକି ପିନ୍ଧିନୁ?
ସତ କଥା ହେଲା, ମୁଁ ଯେତେବେଳେ ସେ ବକ୍ସ ଖୋଲିଲି ସେଥିରେ କିଛି ବି ନଥିଲା।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମକୁ ଖାଲି ବାକ୍ସ ଦେଇଛି?
ଏତେ ସମୟ ପରେ ଖେଳଟା ଆରମ୍ଭ ହେଲା। ଏବେ ଦେଖିବା ତତେ ଏ ଘରୁ ବାହାରିବାରୁ କିଏ ଅଟକେଇବ।
ଦେଖନ୍ତୁ, ମୁଁ ସେ କଥା କହୁନି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ସେ ବକ୍ସଟା ଖୋଲିଲି ସେ ହାର ପିନ୍ଧିବା ପାଇଁ, ସେଥିରେ କିଛି ବି ନଥିଲା।
ଆରେ ଏମିତି କେମିତି ହେଇପାରିବ? ତମେ ଭଲରେ ଦେଖିଛ ତ?
ଭୁଲ ମୋର ତାଙ୍କୁ ଏମିତି ଗୋଟେ ଗିଫ୍ଟ ଦେବାଟା ଭୁଲ ଥିଲା। ପ୍ରଥମେ ତ ମୁଁ ଆଜି ଅକ୍ଷୟ ତୃତୀୟା ଭଳି ଦିନରେ ତାଙ୍କୁ ଗୋଟେ ସୁନା ହାର ଦେଇ ଆମ ପରିବାରର ସଦସ୍ୟ ବୋଲି କହିଲି, ଆଉ ତାପରେ ତମମାନେ ବି ତାଙ୍କୁ ପୂଜାରେ ଇନଭାଇଟ୍ କଲ। ଆଉ ଏତେ ସବୁ କଲା ପରେ ବି ସେ ପୁଣି ମୋ ମୁଣ୍ଡ ଉପରେ ଦୋଷ ନ ଦେଉଛନ୍ତି, କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଗୋଟେ ଖାଲି ବକ୍ସ ଦେଇଥିଲି।
ଏତେ ମିଛ, ଏତେ ମିଛ ପୁଣି ଆମ ଭାଗ୍ୟ ନାଁରେ। ଆରେ ଆଜି ଭଳିଆ ଦିନରେ ଘରର ସବୁ ସଦସ୍ୟଙ୍କ ପାଇଁ ଯିଏ ଏତେ କଷ୍ଟଲି ଗିଫ୍ଟ ଆଣିକି ଆସିଛି, ସେ ତମକୁ ଖାଲି ଡବା ଧରେଇଦେଲା। ଛି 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 ଛି। ଆରେ ଲାଜ ଟିକେ ଲାଗୁନି ତମକୁ? ଆରେ ମୁଁ ତ ପ୍ରଥମରୁ କହୁଥିଲି ଯେ ଏ ଝିଅ ଉପରେ ବିଶ୍ୱାସ କରିବା କଥା ନୁହଁ, ହେଲେ ତମେ ମାନେ କଣ ମୋ କଥା ଶୁଣିଲ? ଦେଖ,
ମମ୍ ତ ମୋଠୁ ବି ବହୁତ ବଢ଼ିଆ ପ୍ଲାନ୍ କରି ଜାଣିଛନ୍ତି। ଆଗକୁ ମୁଁ କିଛି ପ୍ଲାନ୍ କରିବା ପୂର୍ବରୁ ମମ୍ଙ୍କଠୁ ନିହାତି ଟିପ୍ସ ନେବି।
କିଛି ଦିନ ଆଗରୁ ତ ଏ ଝିଅ ମୋ ପୁଅ ନାଁରେ ଦୋଷ ଲଗେଇଥିଲା, ଆଉ ଏବେ ଆମ ଭାଗ୍ୟ ନାଁରେ। ସବୁ ଦେଖିଲା ପରେ ବି ତମମାନେ ଯଦି ଚେତିବନି, ମୋର ଆଉ କିଛି କହିବାର ନାହିଁ।
ଆଦର୍ଶ, ତୁ ହିଁ କହ, ଆମେ ଦୋକାନରୁ ତାଙ୍କ ପାଇଁ ଗୋଟେ ହାର କିଣିଥିଲେ ନା ନାହିଁ?
ହଁ।
ମୁଁ ସତ କହୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ତାହେଲେ ତମେ କେମିତି କହିପାରୁଛ ସେ ବକ୍ସଟା ଖାଲି ଥିଲା ବୋଲି? ମୁଁ ଜାଣିବାରେ ତ ତମ ସହ କେହି ବି ଯାଇନାହାନ୍ତି, ତମେ ସେ ଗିଫ୍ଟଟାକୁ ଏକୁଟିଆ ନେଇକି ଗଲ। ଦେଖିଲ ତ ଜେଜେ, ଏଇ ରିଜନ୍ ପାଇଁ ମୁଁ ତାଙ୍କୁ ଚାକିରି ରଖିବା ପାଇଁ ମନା କରୁଥିଲି, କାହିଁକିନା ଏଭଳି ଝିଅମାନଙ୍କ ନଜର କେବଳ ଆମ ଧନ ସମ୍ପତ୍ତି ଉପରେ ଥାଏ। ମୁଁ ବୁଝିପାରୁଛି ଏସବୁ ହେଉଛି ତାଙ୍କର ଗୋଟେ ପ୍ଲାନ୍। ହାର ମିଳୁନି କହି ଆଉ ଗୋଟେ ଗିଫ୍ଟ ନେବାର ପ୍ଲାନିଂ କରୁଛନ୍ତି, ତାହେଲେ ଯାଇ ସେ ପୁରୁଣା ହାରଟାକୁ ବିକ୍ରି କରିପାରିବେ ନା।
ଆପଣମାନେ ଭୁଲ ବୁଝୁଛନ୍ତି। ମୁଁ ସତ କହୁଛି, ସେ ବକ୍ସରେ କିଛି ବି ନଥିଲା। ଆଉ ଯଦି ବି ସେଥିରେ ହାର ଥାନ୍ତା ତାହେଲେ ତ ମୁଁ ପିନ୍ଧିକି ଆସିଥାନ୍ତି ନା।
ଏବେ ଜଣା ପଡ଼ିଯିବ ଯେ ସେ ହାର ଆକ୍ଚୁଆଲି ଅଛି କୋଉଠି। ଶୁଭ୍ରା, ୟା ବ୍ୟାଗ୍ ଚେକ୍ କଲୁ ମାମା।
କିନ୍ତୁ ପିସି, ତାଙ୍କ ବ୍ୟାଗଟା ଚେକ୍ କରିବା କ'ଣ ନିହାତି ଦରକାର?
ମାମା, ତତେ ଯାହା କହୁଛି ସେଇଆ କର, ୟା ବ୍ୟାଗ୍ ଚେକ୍ କର।
ନାଇଁ, ଏଥିରେ ତ କିଛି ବି ନାହିଁ।
ଓହୋ, ତାହେଲେ ସେ ହାରଟା ଗଲା କୁଆଡ଼େ? ଯଦି ତା ବ୍ୟାଗ୍ରେ ନାହିଁ, ବାକ୍ସରେ ନାହିଁ, ତାହେଲେ ସେଟା ଗଲା କୁଆଡ଼େ?
ସତକୁ ହାରଟା କୋଉଠି ଲୁଚେଇଛି ନା କିଛି ସମୟ ଭିତରେ ତାକୁ ବି ବିକ୍ରି କରିସାରିଲ?
ପ୍ଲିଜ ଭାଇ, stop all this things right now.
Adarsh, ତୋର ମଝିରେ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ।
କହିବିନି ତ ଆଉ କ'ଣ କରିବି ଭାଇ? ମୁଁ ଆରମ୍ଭରୁ ଦେଖି ଆସୁଛି, ତୁ ରେଖାଙ୍କୁ ସବୁବେଳେ ଭୁଲ ବୁଝିକି ତାଙ୍କ ଉପରେ କିଛି ନା କିଛି ଦୋଷ ଲଗେଇ ଆସୁଛୁ। ପ୍ରଥମେ ଫିଲ୍ମ ସେଟ୍ରେ, ତାପରେ ଆଶ୍ରମରେ, ଆଉ ତାପରେ ଆମ ଘର ଭିତରେ।
ମାନିବାକୁ ପଡ଼ିବ ତମକୁ, ମୋ ଭାଇକୁ ଏମିତି ଜାଲରେ ଫସେଇଛ ଯେ ସେ ତମ ପାଇଁ ମୋ ସହ ଯୁକ୍ତି କରିବା ଆରମ୍ଭ କରିଦେଲାଣି।
ଭାଇ, ପ୍ଲିଜ୍, ମୁଁ ଯୁକ୍ତି କରୁନି, ଯୋଉଟା ଫ୍ୟାକ୍ଟ ମୁଁ ସେଇଟା କହୁଛି।
ଏସବୁ କ'ଣ ଚାଲିଛି? ରେଖା କ'ଣ ସତରେ ହାରଟା ଲୁଚେଇଛି? ନା, ମୋତେ କାହିଁ ଏ କଥା ଜମା ବିଶ୍ୱାସ ହେଉନି। ତାପରେ ଝିଅ ଏମିତି କାମ କେବେ ବି କରିବନି।
ଆଦର୍ଶ, ତୁ ଏବେ ବି କିଛି ବୁଝିପାରୁନୁ। ତାଙ୍କ ନଜର କେବଳ ସେ ହାର ଉପରେ ନୁହଁ, ଆମର ପୁରା ସମ୍ପତ୍ତି ଉପରେ ଅଛି।